ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ମାଛ ମୁଣ୍ଡର ଛେଞ୍ଚଡ଼ା ନେଇକି ଆସିଛି, ଯାହା ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ ହୋଇଥାଏ ଆଉ ସମସ୍ତଙ୍କୁ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ୟାକୁ ଆପଣମାନେ ରୁଟି, ଭାତ ସବୁଥିରେ ଏନ୍ଜୟ କରିପାରିବେ। କେତେ ସୁନ୍ଦର ଭାବେ ମୋର ଛେଞ୍ଚଡ଼ାଟି ପ୍ରସ୍ତୁତ ହେଇଛି ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲକୁ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମାଛ ମୁଣ୍ଡ ଛେଞ୍ଚଡ଼ା ପାଇଁ ଗୋଟେ ଫାଳ ଭାକୁର ମୁଣ୍ଡ ମୁଁ ନେଇଛି। ସେଥିରେ ଲୁଣ ଆଉ ହଳଦୀ ପକାଇ ଫାଷ୍ଟ ତାକୁ ମ୍ୟାରିନେସନ୍ କରି ନେଇଛି ଦେଖନ୍ତୁ। ତାପରେ କଢ଼େଇରେ ଅଳ୍ପ ଟିକେ ତେଲ ପକାଇ ତାକୁ ମୁଁ ଫ୍ରାଏ କରିନେଇଛି। ତାପରେ ନେଇଛି ଗୋଟେ ଫାଳ ବନ୍ଧାକୋବି, ଅଳ୍ପ ଟିକେ ଗାଜର ଆଉ ଗୋଟେ ଆଳୁକୁ ଭଲ ଭାବେ ଧୋଇ ନେଇଛି କାଟିକି। ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ସେଥିରେ ଦେଇଦେଇଛି ତେଲ। ତେଲ ମୁଁ 2 ଚାମଚ ଦେଇଛି। ଅଳ୍ପ କିଛି ଚିନି ପକାଇବା। ଚିନି ଆମେ ଜଷ୍ଟ କଲର୍ ପାଇଁ ୟୁଜ୍ କରୁଛେ। ଏଇଠି ଅଦା, ପିଆଜ, ରସୁଣକୁ ଗୋଟେ ପିଆଜ, ଖଣ୍ଡେ ଅଦା, ରସୁଣ, ଡାଲଚିନି, ଶୁଖା ଲଙ୍କା ମୁଁ ଛେଚି ନେଇଛି। ଏଇଠି ତେଜପତ୍ର, ଗୋଟା ଗରମ ମସଲା ଆଉ ଗୋଟେ କଟା ପିଆଜ ନେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ଚିନି କଲର୍ ହେବା ଷ୍ଟାର୍ଟ କଲାଣି। ଏବେ ସେଥିରେ ଗୋଟା ଗରମ ମସଲା ଫାଷ୍ଟ ଦେବା, ତାପରେ ପିଆଜ ଦେବା। ଏଇଠି ମୁଁ ପ୍ରଥମେ ପିଆଜକୁ ନେଇ ଆସିଥିଲି, ରଖିଦେଲି। ଦେଖନ୍ତୁ, ଗୋଟା ଗରମ ମସଲା ପକାଇଦେଲି, ତାପରେ ପିଆଜ ପକାଇଦେଲି, ତାପରେ ତେଜପତ୍ର ଦେଇଦେଲି। ଏସବୁକୁ ଭଲ ଭାବେ ମିକ୍ସ କରିନେବା ଆଉ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟି ଗୋଲ୍ଡେନ୍ କଲର୍ ହେଲା ପରେ ମୁଁ ଅଦା, ପିଆଜ, ରସୁଣ, ଡାଲଚିନି ଆଉ ଶୁଖା ଲଙ୍କାର ଛେଚାକୁ ସେଥିରେ ଦେଇଦେଲି। ଛେଚିକି ନେଲେ ଛେଞ୍ଚଡ଼ା ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଯେକୌଣସି ମସଲା ତରକାରୀ ଛେଚିକି କଲେ ବହୁତ ବଢ଼ିଆ ଲାଗିଥାଏ। ତାର ଟିକେ କଞ୍ଚା ସ୍ମେଲ୍ ପଳେଇଗଲା ପରେ ମୁଁ ସେଥିରେ ଦେଇଦେଲି 2ଟି କଟା ହେଇ ରଖିଥିବା ଟମାଟୋ। ସବୁକୁ ଭଲ ଭାବେ ମିକ୍ସ କରିନେଉଛି ଦେଖନ୍ତୁ। ତାପରେ ବର୍ତ୍ତମାନ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲା ପରେ ଅଳ୍ପ ଟିକେ ପାଣି ଦେଇଦେଲି ମସଲା ପୋଡ଼ି ନଯିବା ପାଇଁ। ତାପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଟିକେ ସବୁକୁ ଭଲ ଭାବେ ମିକ୍ସ କରିନେଉଛି ଦେଖନ୍ତୁ। ତାପରେ ଦେଇଦେଲି ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ ଗରମ ମସଲା ପାଉଡ଼ର ହାଫ୍ ଚାମଚ। ସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ମସଲା ଏଠି ପାଖାପାଖି ହେଇଗଲାଣି ଦେଖନ୍ତୁ। ତାପରେ ଏବେ ମାଛ ମୁଣ୍ଡକୁ ଦେଇଦେବା। ଆକୁ ଡାଇରେକ୍ଟ ମୁଁ କଞ୍ଚା କୋବିକୁ ପକେଇକି କରୁଛି ମସଲା ସହିତ। ଦେଖନ୍ତୁ, ମୋତେ ପାଖାପାଖି ଅଧଘଣ୍ଟେ ଲାଗିଲା, ବଢ଼ିଆ ହେଇଥିଲା ଛେଞ୍ଚଡ଼ା। ଦେଖନ୍ତୁ, ମାଛ ମୁଣ୍ଡକୁ ମୁଁ ଛେଚି ନେଇଛି ତା ଉପରେ। ତାପରେ କୋବି, ଆଳୁ ଆଉ ଗାଜରକୁ ଦେଇଦେଲି, ଭଲ ଭାବେ ଗୋଳେଇ ନେଇଛି। ଅଳ୍ପ ଟିକେ ପାଣି ଦେଇଦେଇଛି ସେଥିରେ, ହାଫ୍ ଗ୍ଲାସ୍ ଖଣ୍ଡେ ପାଣି। ତାପରେ ଲିଡ୍ କଭର୍ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ଅଧଘଣ୍ଟେ ଟାଇମ୍ ଲାଗିଲା ପରେ କୋବି ଜରିକି କେତେ ସୁନ୍ଦର ଭାବେ ମାଛ ମୁଣ୍ଡ ଛେଞ୍ଚଡ଼ା ମୋର ପ୍ରିପାରେସନ୍ ହେଇଯାଇଛି। ତା ଉପରେ ମୁଁ ଫ୍ରେଶ୍ ଧନିଆ ପତ୍ର ପକାଇଦେଲି ଦେଖନ୍ତୁ। ତାକୁ ଭଲ ଭାବେ ମିକ୍ସ କରିନେବେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମାଛ ମୁଣ୍ଡ ଛେଞ୍ଚଡ଼ା। କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର, ପୁଣି ଦେଖାହେବ ନୂଆ ଭିଡ଼ିଓରେ।